ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ କ୍ରିକେଟ କୋଣାର୍କ ଓଡ଼ିଆ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଅଶ୍ୱିନଙ୍କ ଯୋଗୁଁ ଏହି ଖେଳାଳିଙ୍କ କ୍ୟାରିୟର ହେବ ବର୍ବାଦ। ତ ଫ୍ରେଣ୍ଡସ୍, ଟପିକ୍ ଉପରକୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଯିବା ଟପିକ୍ ଉପରକୁ। ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟି-20 ଟିମ୍ରେ ଅଶ୍ୱିନ ପୁଣି ଥରେ ଦଳକୁ ଫେରିଛନ୍ତି। ସେ ଶେଷ ଥର ପାଇଁ ନଭେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଦେଖିବାକୁ ମିଳିଥିଲେ। ତେବେ ଅଶ୍ୱିନ ଦଳକୁ ଫେରିଥିବାରୁ ଟିମ୍ରେ ଥିବା ଯୁବ ବୋଲର ଚହଲଙ୍କୁ ନେଇ ଚୟନକର୍ତ୍ତା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତବର୍ଷ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2021ରେ ଅଶ୍ୱିନଙ୍କୁ ଦଳରେ ସାମିଲ କରିବା ଦେଖି ସମସ୍ତେ ଚକିତ ହୋଇଥିଲେ, କାରଣ ତାଙ୍କୁ 5 ବର୍ଷ ପରେ ଟି-20 କ୍ରିକେଟ ଖେଳିବା ପାଇଁ ସ୍ଥାନ ମିଳିଥିଲା ଏବଂ ଚହଲ ଟିମ୍ରୁ ବାହାର ହୋଇଥିଲେ। ଚଳିତ ବର୍ଷ ମଧ୍ୟ ବିଶ୍ୱକପ୍ ଖେଳାଯିବ। ଏପରି ସ୍ଥିତିରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଶ୍ୱିନଙ୍କ ଚୟନ ପୁଣି ଥରେ ଚହଲଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ତ ଆପଣଙ୍କ ମତରେ ଟି-20 ୱାର୍ଲଡ କପ୍ରେ କାହାକୁ ସ୍ଥାନ ଦେବା ଉଚିତ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।